ଗତକାଲି ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଥିଲି, ଯାହାକି ଜଣେଇଥିଲି ସେଥିରେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଶେଷ ତାରିଖ ହେଉଛି ଜୁନ୍ 30 ତାରିଖ। ଯେଉଁମାନେ ଜୁନ୍ 30 ତାରିଖ ଭିତରେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ ନ କରିବେ, ସେମାନେ ଆଉ ମାଗଣାରେ ରାସନ ପାଇପାରିବେ ନାହିଁ। ତ ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ଆମେ ତ ଜାଣିଲୁ ଯେ ଜୁନ୍ 30 ହେଉଛି ଲାଷ୍ଟ ଡେଟ୍ ରାସନରେ ଆଧାର କାର୍ଡ଼ ଲିଙ୍କ କରିବା, କିନ୍ତୁ ଆମେ କିଭଳି ଆମ ରାସନରେ ଆଧାର କାର୍ଡ଼କୁ ଲିଙ୍କ କରିବୁ, ସେ ବିଷୟରେ ଆମକୁ ଭିଡ଼ିଓ ବନେଇକି ଜଣାନ୍ତୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣ ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କିଭଳି କରିବେ ଆଉ ଲିଙ୍କ ହୋଇଛି ନା ନାହିଁ ତାହା ବି ଆପଣ ଚେକ୍ କିଭଳି କରିବେ। ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ ରାସନ କାର୍ଡ଼ର ଅଫିସିଆଲ ଆପ୍ଲିକେସନଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଗୁଗଲ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ମେରା ରାସନ ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣଙ୍କୁ ଏଠି ସାଇଟ୍ରେ ମୁଁ ଏଠି ସ୍କ୍ରିନସଟ୍ ଶୋ କରିଦେଉଛି। ସିମ୍ପଲି ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିବେ। ତାର ଆପ୍ଲିକେସନ ଲିଙ୍କ ବି ମୁଁ ଆପଣ ଡିସ୍କ୍ରିପସନରେ ଦେଇଦେଉଛି। ସେଠୁ ଡାଉନଲୋଡ୍ କଲା ପରେ ନେକ୍ସଟ ଆପଣ ଦେଖିପାରୁଥିବେ, ଏଇଠି ତଳକୁ ସ୍କ୍ରୋଲ କଲେ ଆଧାର ସିଡିଂ ଆପଣଙ୍କୁ ଗୋଟେ ଅପସନ୍ ଆସିବ। ସିମ୍ପଲ ଆପଣଙ୍କୁ ଖାଲି ସେଠି କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ଆସିବ, ରାସନ କାର୍ଡ଼ ନମ୍ବର ଦେବା ପାଇଁ, ଗୋଟେ ଆଧାର କାର୍ଡ଼ ନମ୍ବର ଦେବା ପାଇଁ। ସିମ୍ପଲ ଆପଣ ରାସନ କାର୍ଡ଼ ଯେଉଁ ନମ୍ବର ସେଠି ସିଲେକ୍ଟ କରିବେ। ଅଲରେଡ଼ି ସେଇଟା ସିଲେକ୍ଟ ହେଇଥିବ। ତା ତଳେ ଆପଣ ଆପଣଙ୍କ ରାସନ କାର୍ଡ଼ର ନମ୍ବରଟି ଏଣ୍ଟର କରିବେ। ତା ତଳେ ଆପଣ ସବମିଟ୍ ବା କଣ୍ଟିନ୍ୟୁର ଅପସନ୍ ଆସିବ। ବାସ୍, ଆପଣ ସେଠି ଖାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ଲୋଡ଼ିଂ ହେବ। ଇଣ୍ଟରନେଟ୍ ଟିକେ ସ୍ପିଡ୍ ଥିବା ଦରକାର। ଲୋଡ଼ିଂ ହେଲା ପରେ ତାପରେ ଦେଖନ୍ତୁ, ଆପଣଙ୍କ ପୁରା ଡିଟେଲ୍ସ ଏଠି ଶୋ କରିଯିବ। ଆପଣ କେତେ ଜଣ ମେମ୍ବର ଅଛନ୍ତି, କ'ଣ ଡିଟେଲ୍ସ ସବୁ ପାଇଯାଇପାରିବେ। ଆଉ ମେମ୍ବରଙ୍କ ସାଇଟ୍ରେ ଦେଖିପାରୁଥିବେ, ଏଇ ସାଇଟ୍ର ଯଦି ୟେସ୍ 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 ବୋଲି ଲେଖା ହେଇଥିବ, ଯେତେ ଜଣ ମେମ୍ବର ଥିବେ ତାଙ୍କ ସାଇଟ୍ ଯଦି ୟେସ୍ ୟେସ୍ ଲେଖା ହେଇଥିବ, ତାହେଲେ ଜାଣିବେ ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ନମ୍ବରଟି ଲିଙ୍କ ହୋଇସାରିଛି। କାରଣ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ୟେସ୍ ୟେସ୍ ଆସୁଛି। ଯଦି ବା ନୋ ଆସୁଛି, ତାହେଲେ ଆପଣ କିଭଳି ଲିଙ୍କ କରିବେ? ଆପଣ ଚାହିଁଲେ ଆପଣଙ୍କ ବ୍ଲକରେ ଯାଇକି ଲିଙ୍କ କରିପାରିବେ, କାହିଁକିନା ବର୍ତ୍ତମାନ ସେମିତି କୌଣସି ଅନଲାଇନ୍ ପ୍ରୋସେସ୍ ନାହିଁ ଯାହାକି ଆପଣ ଅନଲାଇନ୍ ଦ୍ୱାରା ଲିଙ୍କ କରିପାରିବେ। ଆପଣ ଚାହିଁଲେ ଆପଣ ଯୋଉଠି ଡିଲର, ଆପଣ ଯୋଉଠି ରାସନ ଆଣୁଛନ୍ତି, ତାଙ୍କ ସହିତ ବି କଣ୍ଟାକ୍ଟ କରିକି ବୁଝିପାରିବେ ଯେ ଆମେ କିଭଳି ଲିଙ୍କ କରିବୁ। ନହେଲେ ଆପଣ ଚାହିଁଲେ, ଯଦି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ବ୍ଲକ ଅଫିସକୁ ଯାଇକି ଯେତିକି ଜଣ ଲୋକଙ୍କ ନାଁରେ, ଆପଣଙ୍କ ରାସନରେ ଯେତିକି ଜଣ ଲୋକଙ୍କ ନାଁ ଅଛି, ତାଙ୍କ ଜେରକ୍ସ ଆଉ ଆପଣଙ୍କ ରାସନ କାର୍ଡର ଜେରକ୍ସ ଆଉ ଓରିଜିନାଲ ବି ସାଙ୍ଗରେ ନେଇକି ବ୍ଲକକୁ ଯାଇକି ସେଠି ବି ଚାହିଁଲେ ଆପଣ ଆପଣଙ୍କ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରି ନେଇପାରିବେ ଅଫଲାଇନ୍ ଦ୍ୱାରା।